ସରାଗୁଡ଼ା ଗ୍ରାମରେ ସର୍ବସାଧାରଣ ଅନେକ ସ୍ଥାନୀୟ ପର୍ବପର୍ବାଣୀ ପାଳନ କରନ୍ତି। ସେଥିମଧ୍ୟରେ ବଲାନୀ ଯାତ୍ରା ହେଉଛି ଅନ୍ୟତମ। ଧାନ କଟା ଶେଷ ହେବା ପରେ ଏହି ପର୍ବ ପାଳନ କରାଯାଏ। ପୌଷ ମାସର କୌଣସି ଏକ ମଙ୍ଗଳବାର ଦିନ ମା ଠାକୁରାଣୀଙ୍କ ଏହି କୃଷିଭିତ୍ତିକ ପର୍ବ ପାଳନ କରାଯାଏ। ବଲାନୀର ଅର୍ଥ ହେଲା ଗାଁର ମଇଳା ଆବର୍ଜନାକୁ ନେଇ ଗାଁ ବାହାରକୁ ଫିଙ୍ଗିବା। ବଲାନୀ ଦିନ ଗ୍ରାମ ଦେବାଦେବୀଙ୍କ ପୂଜାର୍ଚ୍ଚନା କରି ଶିରା ପୂଜାରୀ ସମସ୍ତ ଗାଁ ସାରି ବଲାନୀ ବିମାନ ଏବଂ ଡଲି ବୁଲି ବୁଲି ପ୍ରତି ସାହିରୁ, ପ୍ରତ୍ୟେକ ପରିବାରରୁ ଆବର୍ଜନା ସ୍ୱରୂପ ଅଦରକାରୀ ଛାଞ୍ଚୁଣି, ଛିଣ୍ଡା ପକା ଆଦି ସଂଗ୍ରହ କରାଯାଏ। ସରାଗୁଡ଼ା ଗ୍ରାମର ମୁଖ୍ୟ କର୍ତ୍ତା ଚନ୍ଦ୍ର ପୂଜାରୀ, କରମା ପୂଜାରୀ, ଲାଇବାନ ଭତ୍ରା, କପୁରଚନ୍ଦ୍ର ମାଝୀ, ଚୈତନ୍ୟ ଭତ୍ରା, ପୁରନ ମାଝୀ ଉପସ୍ଥିତ ଥିଲେ। ଅପରାହ୍ନରେ ବାଜା ଆଉ ବାଜୁଣ୍ଡା ସହ ଗାଁ ଉପକଣ୍ଠରେ ଥିବା ବଲାନୀ ଭଟାରେ ବିମାନ ଓ ଡାଲିକୁ ରଥ, ନାଙ୍ଗଲ, ଡାଙ୍ଗିଆ, ଜଡ଼ି ବିଭିନ୍ନ ପ୍ରକାରର ତିଆରି କରି ପୂଜା କରାଯାଏ ଏବଂ ଆବର୍ଜନା ଫିଙ୍ଗାଯାଏ। ଲୋକଙ୍କ ବିଶ୍ୱାସ ରହିଛି କି ଏପରି କଲେ ଗାଁରେ ରୋଗ ବ୍ୟାଧି ମହାମାରୀ ହୁଏ ନାହିଁ। ଆଜି ସ୍ୱଚ୍ଛ ଭାରତ ମିଶନର ଏହି ଏକ ପୁରାତନ ପରମ୍ପରା ସନ୍ଧ୍ୟାରେ ବଲାନୀ ଭଟାରେ ଗ୍ରାମବାସୀମାନେ ମେଣ୍ଢା, କୁକୁଡ଼ା ମାରି ଖିଆପିଆ କରି ଘରକୁ ଫେରନ୍ତି। ଏହି ପର୍ବ ଗ୍ରାମବାସୀମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖେ। ଏହାପରେ କୃଷିଭିତ୍ତିକ ଦିଆଲି ପର୍ବ ପାଳନ ପାଇଁ ସ୍ଥିର କରାଯାଏ। ଦିଆଲି ପର୍ବରେ ପ୍ରତ୍ୟେକ ଚାଷୀ ପରିବାର ନୂଆ ଫସଲରେ ଖେଚୁଡ଼ି, ବିରି ପିଠା ବ୍ୟଞ୍ଜନ କରି ଗୋରୁ ଗାଈମାନଙ୍କୁ ସୁସଜ୍ଜିତ କରି ପଘା ପିନ୍ଧାଇ ରନ୍ଧା କରି ବା ଖାଇବାକୁ ଦେଇଥାନ୍ତି। Bureau report,